ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ ନେବା। କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ମାଛ ଦେଖେଇ ଦେଉଛି। ଆଜି ଆସିକି ମାଛ ପହଞ୍ଚିଗଲେ, ପୁଣି ସୋମବାର ଆଜି ମାଛ ଆସିକି ବାଲ୍ଟିଏ ପହଞ୍ଚିଗଲେ। କି ମାଛ ସବୁ? କି ମାଛ? ଏତେ ମାଛ କୋଉଥିରେ ପଡ଼ିଥିଲା? ଗାଈ
ମଲାଟା ପଡୁନି, ମରିଯାଇଛି।
ଏଇଟା ମରିଯିବ।
ହଁ, ରୁ ରୁ ରୁ। ଟାଇମ୍ ହେଲା, ମୋ ଅପା ଠାକୁର ପୂଜା କରନ୍ତି, କାରଣ ମୁଁ ଲେଟ୍ରେ ଗାଧାଏ, ଛୁଆଙ୍କ ପାଇଁ ଖାଇବା ତିଆରି କରି, ସେଥିପାଇଁ ଅପା ଠାକୁର ପୂଜା କରିଦିଅନ୍ତି। ଦୋକାନରେ ବି ସେ ସକାଳୁ ବସନ୍ତି, ସେଥିପାଇଁ ସେ ଠାକୁର ପୂଜା କରୁଛନ୍ତି। ମୁଁ ଦେଖୁଛି। ନୂଆ ଭିଡ଼ିଓ ଆରମ୍ଭ କରୁଛି ତ, ସେଥିପାଇଁ କ'ଣ କହିବ ମୋ ସାଙ୍ଗମାନଙ୍କୁ ଟିକେ କୁହ।
ତମ ସାଙ୍ଗ?
କହୁନ ଟିକେ।
ନମସ୍କାର।
ଆଉ ମୋତେ କେତେ ମାନେ ସପୋର୍ଟ କରିବି, କ'ଣ କରିବି ଟିକେ କହୁନ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ହଁ, ସବସ୍କ୍ରାଇବ୍ କରିଦେବ।
ଆମର ସକାଳୁ ସକାଳୁ ଆଜି ଧାନ ପେଡ଼ା ହେବାକୁ ଯାଉଛି। ଆମ ବାବୁ ଆଜି ଘରେ ଅଛନ୍ତି ତ, ସେଥିପାଇଁ ଧାନ ପେଡ଼ିବାକୁ ଯାଉଛନ୍ତି। ତାଙ୍କୁ ବି ଛୁଟି ନାହିଁ, ରାତିରେ ନାଇଟ୍ ଡ୍ୟୁଟି ପଡ଼ୁଛି ତ, ସେଥିପାଇଁ ଧାନ ପେଡ଼ିବାକୁ ଆମ ସେ ପୁଅ ଜଣେ ଆଉ ଆମ ବାବୁ ଧାନ ପେଡ଼ିବାକୁ ଯାଉଛନ୍ତି। ସକାଳୁ ସକାଳୁ ଟଲିରେ ନେଉଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ସାନ ବୋଉ, କୁଆଡ଼େ ଆସିଥିଲ?
ହଁ, ଚାଉଳ ପାଇଁ ଆଇଥିଲି ଆଉ ଦୋକାନରେ ଚାଉଳ ନାହିଁ ଆଉ ଘରକୁ।
ଆମ ଘରକୁ ଆସିଲ ନେବାକୁ?
ହଁ, ତମ ଘରକୁ ଆଇଛି ଆଉ।
ଆଉ ଚା ଖାଅ।
ହଁ, ଚା।
ଆଜି ହେଲା ଆମ ସାନିର ସ୍କୁଲରେ ଆଜି ଫଙ୍କସନ୍ ଅଛି। ସେଥିପାଇଁ ଆମ ଭାଉଜ ଫୋନ୍ କରିକି ମୋତେ କଲ୍ କରିକି କହିଲେ, ତୁମ ଝିଅମାନଙ୍କୁ ପଠାଅ। ସେଥିପାଇଁ ମୋ ଝିଅ ଦୁଇ ଜଣ ଆଜି ଯାଉଛନ୍ତି, ସାନିକି ନେଇକି ସ୍କୁଲ ଯିବେ। ଆଉ ଭାଉଜଙ୍କ ଦେହ ଖରାପ, ବାପାଙ୍କ କାମ କରୁଛନ୍ତି ବୋଲି। ମୁଁ ଆପଣଙ୍କୁ ଦେଖେଇବି, ଆମ ଘର ଦେଖେଇବି, ବାପାଙ୍କର କ'ଣ ହେଇଛି ଆଉ ଭାଉଜଙ୍କୁ, ଭାଇକି ସବୁ ତ ପଛରେ ଦେଖିବି। ଏବେ ତ ଆରମ୍ଭ କରିଛି ଭିଡ଼ିଓ ମୁଁ, ସେଥିପାଇଁ କିଛି ନୂଆ ନୂଆ ତ ଭିଡ଼ିଓ କରୁଛି। ଆଉ ମୁଁ ସେଥିପାଇଁ ମୋ ଝିଅମାନଙ୍କୁ ପଠାଉଛି ଆମ ଘର ଠେଇକି। ମୋ ଝିଅକୁ ନେଇକି ଯିବେ ସ୍କୁଲ ଫଙ୍କସନ୍ରେ। ଆପଣଙ୍କୁ ସେ ତା ସ୍କୁଲ, ତାକୁ ଆଉ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ସବୁ ଦେଖେଇବି ମୋ ଭିଡ଼ିଓରେ।